ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ତୁମମାନଙ୍କୁ ପିଲାମାନେ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେମାନେ ଅନେକ ଲେସନ୍ ପ୍ଲାନ୍ ବିଷୟରେ ପଢ଼ିଛନ୍ତି। ଅନେକ ଦୈନିକ ଲେସନ୍ ପ୍ଲାନ୍, ଏକକ ଲେସନ୍ ପ୍ଲାନ୍ ମଧ୍ୟ ବିଷୟରେ ଆମେମାନେ ପଢ଼ିଛନ୍ତି, ଆଲୋଚନା କରିଛନ୍ତି। ପ୍ରତ୍ୟେକ ବିଷୟ, ଇତିହାସ, ଭୂଗୋଳ, ସାହିତ୍ୟ, ପ୍ରତ୍ୟେକ ବିଷୟର ଆମେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ପ୍ରଶ୍ନ କିପରି ପ୍ରସ୍ତୁତ ହୁଏ, ଜ୍ଞାନ କ'ଣ, ବୋଧ କ'ଣ, ପ୍ରୟୋଗ କ'ଣ, କୌଶଳ କ'ଣ, ପିଲାମାନଙ୍କର ଆବଶ୍ୟକତା ରହୁଛି, ସେ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଆଲୋଚନା କରିବା। ଗୋଟିଏ ପିଲାର ଆବଶ୍ୟକ ଥିଲା ଏକକ ପରୀକ୍ଷଣ, ଇତିହାସ ଭୂଗୋଳରେ ଆମେ ଆଲୋଚନା କରିଛନ୍ତି, ଗଣିତରେ ମଧ୍ୟ ଆଲୋଚନା କରିଛନ୍ତି, ପ୍ରତ୍ୟେକ ବିଷୟର ବ୍ଲୁ ପ୍ରିଣ୍ଟ ମଧ୍ୟ ଆଲୋଚନା କରିଛନ୍ତି। ବିଜ୍ଞାନ ବିଷୟରେ ଗୋଟେ ପିଲାର ଆବଶ୍ୟକତା ଥିଲା। ପ୍ରତ୍ୟେକ ପିଲାର ଆବଶ୍ୟକତାକୁ ଲକ୍ଷ୍ୟ କରି ଏଠାରେ ଭିଡ଼ିଓ ପ୍ରସ୍ତୁତ ହେଉଛି। ଭିଡ଼ିଓ ଗୁଡ଼ିକ ମଧ୍ୟ ଯେଉଁମାନଙ୍କର ଯାହା ଆବଶ୍ୟକତା ରହିଛି କମେଣ୍ଟ ମାଧ୍ୟମରେ ଜଣାଅ, ଯାହାଦ୍ୱାରା ପ୍ରତ୍ୟେକ ପିଲାର ଆବଶ୍ୟକତା ପୂରଣ ହେବ। ସମୟ ଅଭାବରୁ ଲେଟ୍ ହେଇଯାଉଛି, କିନ୍ତୁ ପ୍ରତ୍ୟେକ ପିଲା ଯେପରି ଚ୍ୟାନେଲ୍ ଦ୍ୱାରା ଉପକୃତ ହୋଇପାରିବେ ଆମର ହିଁ ଲକ୍ଷ୍ୟ। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ ଓ ତୁମେ ମଧ୍ୟ କମେଣ୍ଟ ମାଧ୍ୟମରେ ତୁମମାନଙ୍କର କ'ଣ ଆବଶ୍ୟକତା ତାହା ଜଣାଇପାରିବ, ଯାହାଦ୍ୱାରା ତୁମମାନଙ୍କ ଲେସନ୍ ପ୍ଲାନ୍ ପ୍ରସ୍ତୁତ ହେଉ କି ପ୍ରଶ୍ନ ପ୍ରସ୍ତୁତ ହେଉ, ଯେକୌଣସି ଟିଚିଂ ରିଲେଟେଡ଼୍ ହେଉ, ପ୍ରତ୍ୟେକ ଜ୍ଞାନ ତୁମେମାନେ ଆହରଣ କରିପାରିବ। ଆସ ବର୍ତ୍ତମାନ ବିଷୟବସ୍ତୁକୁ ଯିବା। ବିଷୟବସ୍ତୁରେ ଆମର ବିଜ୍ଞାନ ବିଷୟରେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ସାହିତ୍ୟ, ଗଣିତ ପ୍ରତ୍ୟେକ ବିଷୟରେ ଆଲୋଚନା କରିବା। ଆସ ଆଜି ଆମେ ଏକ ବିଜ୍ଞାନର ଏକ ଷଷ୍ଠ ଶ୍ରେଣୀର ବିଷୟକୁ ନେଇଛନ୍ତି। ଷଷ୍ଠ ଶ୍ରେଣୀର ଏକ ବିଷୟ ବା ଏକକକୁ ନେଇ କିପରି ଭାବରେ ଆମେ ଏକକ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା ସେ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଆଜି ଆମର ଯେଉଁ ଏକକ ପାଠଯୋଜନା ରହିଛି, ଏକକ ପାଠଯୋଜନାରେ ଆମର କିପରି ବିଷୟ ରହୁଛି? ବିଷୟ ରହୁଛି ବିଜ୍ଞାନ, ଯାହାକି ଆମେ ଡାହାଣ ପାଖରେ ଲେଖୁଛନ୍ତି ବିଷୟ। ବିଷୟ ପରେ ଆମର କ'ଣ ରହୁଛି? ଶ୍ରେଣୀ ମଧ୍ୟ ରହିବ, ଏକକ ମଧ୍ୟ ରହିବ। ଏଠାରେ ଦେଖ, ବାମ ପାଖରେ ରହୁଛି ଏକକ। ଏକକ ଏଠାରେ ଆମେ ଖାଦ୍ୟର ଶ୍ରେଣୀ ବିଭାଗ ନେଇଛନ୍ତି, ଶ୍ରେଣୀ ରହୁଛି ଆମର ଷଷ୍ଠ। ଏକକ ଜାଣିଲେ, ଶ୍ରେଣୀ ଜାଣିଲେ, ବିଷୟ ଜାଣିଲେ, ବର୍ତ୍ତମାନ ତାର ଏକକ ପାଠଯୋଜନାର ଅନ୍ୟ ଅନ୍ୟ କ'ଣ ବିଷୟ ରହିବ ଦେଖ। ଦେଖ ଏଠାରେ ପିଲାମାନେ, ଦୈନିକ ପାଠଯୋଜନା ପରି ଏକକ ପାଠଯୋଜନାରେ ଆମର ଏଠି କେତୋଟି ବିଭାଗ ରହୁଛି, କେତୋଟି ଦିଗକୁ ବର୍ଣ୍ଣନା କରାଯାଉଛି। ଦେଖ ସେ ଦିଗ ଗୁଡ଼ିକ କ'ଣ ରହୁଛି। ପ୍ରଥମେ ରହିବ ଉପ ଏକକ। ଉପ ଏକକ କହିଲେ ଆମେ ଯେଉଁ ଏକକଟି ନେଉଛନ୍ତି ତାର ଯେଉଁ ଯେଉଁ ଉପ ଏକକ ରହୁଛି ସେଗୁଡ଼ିକ ରହିବ। ପିରିୟଡ଼ ସଂଖ୍ୟା, ଅର୍ଥାତ୍ ଏଇ ଏକକଟି ଆମେ କେତୋଟି ପିରିୟଡ଼ରେ ପଢ଼ାଇବା ତା ପିରିୟଡ଼ ସଂଖ୍ୟାରେ ରହିବ। ମୁଖ୍ୟ ଧାରଣା, ଅର୍ଥାତ୍ ଏଇ ଏକକ ବା ଉପ ଏକକ ଗୁଡ଼ିକରୁ କେଉଁ କେଉଁ ମୁଖ୍ୟ ଧାରଣା, କେଉଁ କେଉଁ ବିଷୟ ଉପରେ ପଢ଼ାଯିବ ତାହା ରହିବ ଆମମାନଙ୍କର ମୁଖ୍ୟ ଧାରଣାରେ। ଶିକ୍ଷଣ ଉଦ୍ଦେଶ୍ୟ ଦେଖ, ଶିକ୍ଷଣ ଉଦ୍ଦେଶ୍ୟ ସବୁବେଳେ କହିଛି ଜ୍ଞାନବୋଧ ପ୍ରୟୋଗକୁ କୌଶଳକୁ ଆଧାର କରି ହେବ। ଏହା ପରବର୍ତ୍ତୀ ଅଧ୍ୟାୟରେ ଆମେ ଜ୍ଞାନବୋଧ ପ୍ରୟୋଗ କୌଶଳର ପ୍ରଶ୍ନ କ'ଣ ସେ ବିଷୟରେ ଆଲୋଚନା କରିବା। ଆଜି ଯେହେତୁ ଆମର ଜ୍ଞାନବୋଧ ପ୍ରୟୋଗର ବିଷୟବସ୍ତୁ ନୁହେଁ, ତେଣୁ ଆମେ ସେ ବିଷୟରେ ବିଶେଷ ଆଲୋଚନା କରିବାନି, କେବଳ ଶିକ୍ଷଣ ଉଦ୍ଦେଶ୍ୟ ରହିବ ଏହା ଜାଣିବା। ଦେଖ, ଶିକ୍ଷଣ କାର୍ଯ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ରହିବ। ତାପରେ ରହିବ ଶିକ୍ଷଣ ସାମଗ୍ରୀ, ଗୃହକାର୍ଯ୍ୟ ଓ ପ୍ରକଳ୍ପ କାର୍ଯ୍ୟ। ଏହିପରି ସମସ୍ତ ଦିଗ ଆମେ ଲେଖି ସାରିଲା ପରେ ଉପ ଏକକ କ'ଣ ତ ଏଇ ଖାଦ୍ୟର ଶ୍ରେଣୀ ବିଭାଗରେ ଦେଖିବା ସହିତ ଶିକ୍ଷଣ ଉଦ୍ଦେଶ୍ୟ, ମୁଖ୍ୟ ଧାରଣା, ଶିକ୍ଷଣ କାର୍ଯ୍ୟ ଓ ଶିକ୍ଷଣ ସାମଗ୍ରୀ ଓ ଗୃହ କାର୍ଯ୍ୟ ମଧ୍ୟ ଆମର ଯେଉଁଠି ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରତ୍ୟେକ ବିଭାଗକୁ ଏଠାରେ ପରିଷ୍କାର ଭାବରେ ଆଲୋଚନା କରିବା। ବର୍ତ୍ତମାନ ତ ଆମେ ମୁଖ୍ୟ ବିଷୟ ଗୁଡ଼ିକ ରହିଲା, କେଉଁପରି ଭାବେ ମାର୍ଜିନ୍ ଟଣାଯିବ, ତୁମେମାନେ ମଧ୍ୟ ମାର୍କେଟରେ ଖାତା ମିଳୁଛି, ଆଣି ଲେଖିପାରିବ, ନହେଲେ ନିଜେ ମଧ୍ୟ ଏହି ଲେସନ୍ ପ୍ଲାନ୍ ମଧ୍ୟ ଶିକ୍ଷକମାନଙ୍କ ପାଇଁ ଉପଯୋଗୀ। ଶିକ୍ଷକମାନେ ସାଧାରଣତଃ ଏକକ ପାଠ ଯୋଜନା ପ୍ରସ୍ତୁତ କରିଥାନ୍ତି, ତାର ଉପ ଏକକ ଲେଖିଦିଅନ୍ତି ଓ ଶିକ୍ଷଣ ଉଦ୍ଦେଶ୍ୟ ନଥାଏ, ଶିକ୍ଷଣ କାର୍ଯ୍ୟ ନଥାଏ, କ'ଣ ବିଷୟବସ୍ତୁ ଅଳ୍ପରେ ଲେଖିଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ଏକକ ପାଠ ଯୋଜନା ମାନେ ଏହିପରି ଲେସନ୍କୁ ଫଲୋ କରି ଆଧାର କରି ଲେଖାଯିବା ଆବଶ୍ୟକ। ବର୍ତ୍ତମାନ ତ ଆମେ ମୁଖ୍ୟ ବିଷୟ ଗୁଡ଼ିକ ଜାଣିନେଲେ, ବର୍ତ୍ତମାନ ତାର ଉପ ଏକକକୁ ଯିବା। ଉପ ଏକକରେ କ'ଣ ରହୁଛି, ଆମର ଏଇ ଯେଉଁ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ କ'ଣ ଉପ ଏକକ ରହୁଛି ସେ ବିଷୟରେ ଦେଖିବା। ଦେଖ ଏଠାରେ ପିଲାମାନେ, ଉପ ଏକକରେ ଆମର ରହୁଛି ଖାଦ୍ୟର ଶ୍ରେଣୀ ବିଭାଗ, ଖାଦ୍ୟର କାର୍ଯ୍ୟ, ଖାଦ୍ୟର ଚିହ୍ନଟୀକରଣ। ଉପ ଏକକ ସବୁବେଳେ ଏକକକୁ ଆଧାର କରି ନିଆଯାଏ, ଅନ୍ୟ କୌଣସି ବିଷୟର ଉପ ଏକକ ନିଆଯାଇନଥାଏ। ଯେଉଁ ଏକକଟି ଆମେ ନେଇଥାନ୍ତି ତାର ହିଁ ଉପ ଏକକ ନେଇଥାନ୍ତି। ତାପରେ ଦେଖ ପିରିୟଡ଼ ସଂଖ୍ୟା, ପିରିୟଡ଼ ହେଉଛି 10 ଦିଆଯାଇଛି, ଅର୍ଥାତ୍ ଏଇ ଉପ ଏକକ ତିନୋଟିକୁ ଆମେ 10ଟି ପିରିୟଡ଼ ମଧ୍ୟରେ ବଢ଼ାଇବା ବା 10ଟି ପିରିୟଡ଼ ମଧ୍ୟରେ ହିଁ ଏହାକୁ ସମାପ୍ତ କରିବା। ତାପରେ ଉପ ଏକକ ପିରିୟଡ଼ ସଂଖ୍ୟା ପରେ ଆମେ ମୁଖ୍ୟ ଧାରଣାକୁ ଯିବା। ମୁଖ୍ୟ ଧାରଣା ପ୍ରତ୍ୟେକ ଉପ ଏକକର ଭିନ୍ନ ଭିନ୍ନ ହୋଇଥାଏ। ଏଠାରେ ଖାଦ୍ୟର ଶ୍ରେଣୀ ବିଭାଗ ଉପ ଏକକରେ କ'ଣ ରହୁଛି ମୁଖ୍ୟ ଧାରଣା, ଖାଦ୍ୟର କାର୍ଯ୍ୟର ଉପ ଏକକରେ କ'ଣ ରହୁଛି ମୁଖ୍ୟ ଧାରଣା, ଖାଦ୍ୟର ଚିହ୍ନଟୀକରଣ ଉପ ଏକକରେ କ'ଣ ରହୁଛି ତାର କାର୍ଯ୍ୟ ବା ଧାରଣା।
ଆମେ ସେ ବିଷୟରେ ଦେଖିବା। ଦେଖ, ଏଠାରେ ପିଲାମାନେ ଖାଦ୍ୟର ଶ୍ରେଣୀ ବିଭାଗରେ କ'ଣ ରହୁଛି? ଶ୍ୱେତସାର ରହୁଛି, ପୁଷ୍ଟିସାର ରହୁଛି, ସ୍ନେହସାର ରହୁଛି, ଜୀବସାର ରହୁଛି, ଧାତୁସାର ରହୁଛି ଓ ଦଳ ମୁଖ୍ୟ ଧାରଣାରେ ରହୁଛି। ଆମେ ପୁଣି ଧାତୁ ସାରରେ ଆମର କ୍ୟାଲସିୟମ, ଲୌହ ଏପରି ବିଭାଗୀକରଣ କରି ମଧ୍ୟ ଲେଖିପାରିବା, ମାତ୍ର ଏହା ଅଧିକ ହୋଇଯାଉଛି। ଯେହେତୁ ଉପ ଏକକ ଗୋଟିଏ ପେଜରେ ବା ଏକକ ପାଠଯୋଜନା ସବୁବେଳେ ଗୋଟିଏ ବା ଦୁଇଟି ପେଜରେ ସମାପ୍ତ କରିବାକୁ ପଡ଼ିଥାଏ, ତେଣୁ ଏଠାରେ ଖାଦ୍ୟର ଶ୍ରେଣୀ ବିଭାଗରେ ଏତିକିଟି ଆମେ ମୁଖ୍ୟ ଧାରଣା ନେଇଛନ୍ତି। ତାପରେ ଦେଖ ପିଲାମାନେ, ଖାଦ୍ୟର କାର୍ଯ୍ୟରେ କେତୋଟି ଉପ ଏକକ ନିଆଯାଇଛି? ଖାଦ୍ୟର କାର୍ଯ୍ୟରେ ଏଠି ତିନୋଟି ଉପ ଏକକ ନିଆଯାଇଛି। ସେଗୁଡ଼ିକ ହେଉଛି ଶରୀରର ବୃଦ୍ଧି, ଶରୀରକୁ ଶକ୍ତି ଆଉ ରୋଗ ପ୍ରତିରୋଧକ। ଏପରି ଖାଦ୍ୟର କାର୍ଯ୍ୟରେ ଆମେ ତିନୋଟି ଉପ ଏକକ ନେଇଛନ୍ତି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ 3 ନମ୍ବର ନେଇଛନ୍ତି ଉପ ଏକକ, ତାର କ'ଣ ରହୁଛି ଧାରଣା ବା ମୁଖ୍ୟ ଧାରଣା, ସେ ବିଷୟରେ ଆଲୋଚନା କରିବା। ଦେଖ, ଏଠାରେ ଖାଦ୍ୟର ଚିହ୍ନଟୀକରଣ ଉପ ଏକକରେ ମୁଖ୍ୟ ଧାରଣା ହେଉଛି କ୍ୟାଲସିୟମ ଯୁକ୍ତ ଖାଦ୍ୟ, ଲୌହ, ଫସ୍ଫରସ୍, ଏହିପରି ତିନୋଟି ଉପ ଏକକ ନେଇଛନ୍ତି। ଏହାପରେ ଆମର ଉପ ଏକକ, ପିରିୟଡ଼ ସଂଖ୍ୟା, ମୁଖ୍ୟ ଧାରଣା ଶରୀର। ଏହାପରେ ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କର ଶିକ୍ଷଣ ଉଦ୍ଦେଶ୍ୟ। ଆସ ବର୍ତ୍ତମାନ ଶିକ୍ଷଣ ଉଦ୍ଦେଶ୍ୟ ଆଲୋଚନା କରିବା। ଶିକ୍ଷଣ ଉଦ୍ଦେଶ୍ୟରେ କ'ଣ ରହୁଛି ଦେଖ। ଦେଖ ପିଲାମାନେ, ଶିକ୍ଷଣ ଉଦ୍ଦେଶ୍ୟ ଏଠାରେ ଦେଖ, ଆମର ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ, କୌଶଳ ସମସ୍ତର ଭିନ୍ନ ଭିନ୍ନ ପ୍ରକାର ନିଆଯାଇଛି। ତୁମେମାନେ ଏହାକୁ ଦେଖି ମଧ୍ୟ ଜ୍ଞାନବୋଧ, ପ୍ରୟୋଗ, କୌଶଳ ମଧ୍ୟରେ ପାର୍ଥକ୍ୟ ମଧ୍ୟ ଜାଣିପାରିବ। ଜ୍ଞାନ କହିଲେ ସାଧାରଣତଃ ପିଲାମାନେ ଆମର ସ୍ମରଣ ଶକ୍ତି ଉପରେ ନିର୍ଭର କରେ। କ'ଣ ଶିଖିବା, କ'ଣ ମନେ ରଖିବା, ତାହା ହିଁ ଜ୍ଞାନରେ ଯାଇଥାଏ। ଜ୍ଞାନ ଦେଖ, ଏଠାରେ ବିଭିନ୍ନ ଖାଦ୍ୟସାରର ନାମ କହିବେ, ଯାହାକି ଆମର ଜ୍ଞାନ ଭିତ୍ତିକରେ ରହୁଛି। ବିଭିନ୍ନ ପ୍ରକାର ଖାଦ୍ୟସାରର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ। ପାର୍ଥକ୍ୟ ଦର୍ଶାଇବା ସବୁବେଳେ ଆମର ବୋଧରେ ଯାଇଥାଏ, ଯେହେତୁ ବୁଝା ଶକ୍ତି ଉପରେ ନିର୍ଭର କରିଥାଏ, ତେଣୁ ଏହା ରହୁଛି ବୋଧ ଭିତ୍ତିକରେ। ଜ୍ଞାନରେ ବୋଧରେ ଜାଣିଲେ ବର୍ତ୍ତମାନ ଆମେ ପ୍ରୟୋଗରେ ଯିବା। ପ୍ରୟୋଗରେ କ'ଣ ରହୁଛି ଦେଖ। ଦେଖ ପିଲାମାନେ, ଏଠାରେ ପ୍ରୟୋଗରେ ରହୁଛି ଆମେ ବଞ୍ଚିବା ପାଇଁ ବିଭିନ୍ନ ଖାଦ୍ୟସାରର ଆବଶ୍ୟକତା ବର୍ଣ୍ଣନା କରିବେ। ଏହା ପ୍ରୟୋଗ ଭିତ୍ତିକ। ସେ ବଞ୍ଚିବା ପାଇଁ କେଉଁ କେଉଁ ଖାଦ୍ୟ ଦରକାର, ଆମେ ଜୀବନ ସହିତ ପ୍ରୟୋଗ କରିବା, ଆମେ ଦୈନନ୍ଦିନ ଜୀବନରେ ଏହାର ପ୍ରୟୋଗ କରିବା, ତେଣୁ ଏହା ପ୍ରୟୋଗ ଭିତ୍ତିକରେ ଯାଉଛି। କୌଶଳ ଭିତ୍ତିକ ଦେଖ, ଖାଦ୍ୟ ଓ ଖାଦ୍ୟ ସାରରେ ଏକ ଚାର୍ଟ ପ୍ରସ୍ତୁତ କରିବେ। କୌଶଳ ସବୁବେଳେ ପିଲାମାନେ କରିକି ଆଣିବେ, କୌଣସି ଲିଖିତ ହେଉ, ଚାର୍ଟ ହେଉ, ଚିତ୍ର ହେଉ, ଏସବୁ କୌଶଳ ଭିତ୍ତିକରେ ଯାଇଥାଏ। ଅନ୍ୟ କିଛି ମଧ୍ୟ କୌଶଳ ଭିତ୍ତିକ ରହିଛି, ଯାହାକି ଆମେ ଜ୍ଞାନବୋଧ, ପ୍ରୟୋଗ, କୌଶଳ ଯେତେବେଳେ ପାର୍ଥକ୍ୟ ଜାଣିବା, ତାର ପ୍ରଶ୍ନ ପ୍ରସ୍ତୁତି ଜାଣିବା, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଉଦ୍ଦେଶ୍ୟ ଜାଣିପାରିଲେ, ଏହାପରେ ଆମର ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟ କେଉଁ ପଦ୍ଧତିକୁ ଆଧାର କରି ହେବ ସେ ବିଷୟରେ ଜାଣିବା। ପିଲାମାନେ, ସବୁବେଳେ ପ୍ରଥମରୁ କହି ଆସୁଛି, ଶିକ୍ଷଣ କାର୍ଯ୍ୟ ଆମର ଭିନ୍ନ ଭିନ୍ନ ହୋଇଥାଏ। ସମସ୍ତ ବିଷୟ ପାଇଁ ଭିନ୍ନ ପ୍ରକାର ହୋଇଥାଏ, ପ୍ରତ୍ୟେକ ଏକକ ପାଇଁ ମଧ୍ୟ ଭିନ୍ନ ପ୍ରକାର ହୋଇଥାଏ। ଏଠାରେ ଦେଖ, ବିଜ୍ଞାନ ଶିକ୍ଷଣ ପାଇଁ ଏହି ଉପ ଏକକରେ କ'ଣ କ'ଣ ରହୁଛି, କେଉଁ ବିଷୟରେ ଆମେ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା, ଆସ ସେ ବିଷୟରେ ଦେଖିବା। ଦେଖ, ଏଠାରେ ଶିକ୍ଷଣ କାର୍ଯ୍ୟର ପ୍ରଥମେ ରହୁଛି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ଦ୍ୱିତୀୟ ରହୁଛି ତଥ୍ୟଫର୍ଦ୍ଦ ଆଲୋଚନା, ଦଳଗତ କାର୍ଯ୍ୟ ସଂକ୍ଷେପ। ଯେଉଁ ତଥ୍ୟ ଫର୍ଦ୍ଦ ଦେବା ତା ଦଳଗତ କାର୍ଯ୍ୟ ଅନୁସାରେ କରିବା। ଦଳଗତ କାର୍ଯ୍ୟ, ବ୍ୟକ୍ତିଗତ କାର୍ଯ୍ୟ କ'ଣ ତୁମେମାନେ ପିଲାମାନେ ପ୍ରତ୍ୟେକ ଭିଡ଼ିଓରେ ଆଲୋଚନା ହେଉଛି, ତାହା ତୁମେମାନେ ଜାଣିଥିବ। ତାପରେ ହେଉଛି ଦଳଗତ ଆଲୋଚନା ଓ ଉପସ୍ଥାପନା, ବ୍ୟକ୍ତିଗତ ଆଲୋଚନା ଓ ଉପସ୍ଥାପନା ସଂକ୍ଷେପଣ। ଓ ତାପରେ କ'ଣ ରହୁଛି ଦେଖ। ତାପରେ ଆମମାନଙ୍କର ରହୁଛି ଚାର୍ଟ ପ୍ରସ୍ତୁତି ଓ ନାମକରଣ ଓ ପ୍ରକଳ୍ପ ପ୍ରସ୍ତୁତି। ଏହି ଶିକ୍ଷାଦାନ ବା ଏହି ଏକକଟିରେ ଆମେ ଏହି ଶିକ୍ଷଣ ପଦ୍ଧତି ବା ଏହିସବୁ ଶିକ୍ଷଣ କାର୍ଯ୍ୟ ଆମେମାନେ କରିବା। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ ସରିଲା, ତାପରେ ଶିକ୍ଷଣ ସାମଗ୍ରୀ। ଶିକ୍ଷଣ ସାମଗ୍ରୀ ମଧ୍ୟ ସେଇଭଳି ପିଲାମାନେ ପ୍ରତ୍ୟେକ ବିଷୟରେ ବା ଉପ ଏକକରେ ବା ଏକକକୁ ଆଧାର କରି ଶିକ୍ଷଣ ସାମଗ୍ରୀ ନିଆଯାଇଥାଏ। ଏହି ବିଷୟରେ ବିଜ୍ଞାନରେ ଏଇ ଯେଉଁ ଆମ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ କ'ଣ ରହୁଛି ଶିକ୍ଷଣ ସାମଗ୍ରୀ ଦେଖ, ଆଲୋଚନା କରିବା। ଦେଖ, ଏଠାରେ ପିଲାମାନେ ଶିକ୍ଷଣ ସାମଗ୍ରୀ ରହୁଛି ଆମର ଖାଦ୍ୟ ଚାର୍ଟ। ଯେହେତୁ ଖାଦ୍ୟର ଶ୍ରେଣୀ ବିଭାଗ, ତେଣୁ ଏଠାରେ ଖାଦ୍ୟ ଚାର୍ଟ ରହୁଛି। ଖାଦ୍ୟ ଚାର୍ଟରେ ଆମର ରହୁଛି ପ୍ରତ୍ୟେକ ଦଳ ପାଇଁ ଗୋଟିଏ, ଯେତୋଟି ଦଳ, ସାଧାରଣତଃ ଆମେ ଦୁଇଟି ଦଳ କରିଥାନ୍ତି, ଦୁଇଟି ଦଳ ପାଇଁ ଦୁଇଟି ଚାର୍ଟ ନିଆଯିବ। ବିଭିନ୍ନ ଖାଦ୍ୟ ସାରରେ ଥିବା ଖାଦ୍ୟ ଗୁଡ଼ିକର ନାମ ଲେଖିବା ପାଇଁ ତଥ୍ୟ ଫର୍ଦ୍ଦ, ସାଧାରଣତଃ ତଥ୍ୟ ଫର୍ଦ୍ଦ ନିଆଯିବ ଓ ତନ୍ତୁ ଜାତୀୟ ଖାଦ୍ୟ, କେତୋଟି ତନ୍ତୁ ଜାତୀୟ ଖାଦ୍ୟ ଆମେ ଡେମୋ ଭାବରେ ନେଇପାରିବା, ନହେଲେ ମଧ୍ୟ ତାର ଚିତ୍ର ମଧ୍ୟ ନେଇପାରେ। ଏପରି ଶିକ୍ଷଣ ସାମଗ୍ରୀ ରହୁଛି। ତାପରେ ଆମମାନଙ୍କର ଗୃହ କାର୍ଯ୍ୟ କ'ଣ ରହୁଛି ଦେଖ। ଗୃହକାର୍ଯ୍ୟ ସାଧାରଣତଃ ପିଲାମାନେ ବିଷୟକୁ ଆଧାର କରି ଦିଆଯାଇଥାଏ, ମାତ୍ର ଏହା ପିଲା ଶିକ୍ଷଣ ସମୟରେ ନୁହେଁ, ଶିକ୍ଷଣ ପରବର୍ତ୍ତୀ ସମୟରେ ଘରୁ କରିକି ଆଣିଥାନ୍ତି। ଏଠାରେ ଗୃହକାର୍ଯ୍ୟ ବା ପ୍ରକଳ୍ପ କାର୍ଯ୍ୟର ପ୍ରଥମରେ ରହୁଛି ବିଭିନ୍ନ ଖାଦ୍ୟର ନାମ ସହିତ ଏହାର କାର୍ଯ୍ୟଗୁଡ଼ିକର ଏକ ଚାର୍ଟ ପ୍ରସ୍ତୁତ କର। ଦ୍ୱିତୀୟ ରହୁଛି ତୁମେମାନେ ଖାଉଥିବା ଖାଦ୍ୟକୁ ପର୍ଯ୍ୟବେକ୍ଷଣ କରି ଏକ ଚାର୍ଟ କର। ଏପରି ଦୁଇଟି ଗୃହ କାର୍ଯ୍ୟ ଦିଆଯାଇପାରିବ। ଏହାପରେ ଦେଖିବା ଆମର ପୁରା ପେଜଟିକୁ ତୁମେମାନେ ଭଲ ରୂପରେ ଦେଖିନିଅ। ଏହିପରି ମାର୍ଜିନ୍ ଟଣାଯିବ, ଏହିପରି ପ୍ରସ୍ତୁତ କରାଯିବ। ତୁମେମାନେ ଯଦି ଦେଖିପାରୁନ, ଏହାକୁ ମଧ୍ୟ ପଜ୍ କରି ପ୍ରତ୍ୟେକ ଷ୍ଟେପ୍କୁ ଭଲ ରୂପରେ ଦେଖି ନୋଟ୍ ପ୍ରସ୍ତୁତ କରିନିଅ, ଯାହାକି ତୁମର ପରୀକ୍ଷାରେ ଏକ୍ଜାମ୍ ପାଇଁ ମଧ୍ୟ ଫଳପ୍ରଦ ହେବ। ଏକ୍ଜାମ୍ରେ ମଧ୍ୟ ଏହିପରି ପ୍ରଶ୍ନ ଆସିବ। ଏହା କେବଳ ଏକକ ପାଠଯୋଜନା ପାଇଁ ନୁହେଁ, ଏହା ମଧ୍ୟ ଏକ୍ଜାମ୍ରେ ଏହା କେଉଁ ବିଷୟରେ କେଉଁ ଶିକ୍ଷଣ କାର୍ଯ୍ୟ ରହିବ। ଏହାପରେ ଆମେମାନେ ସାଧାରଣତଃ ଘଟଣାବଳୀ ବିବରଣୀ ବା ଚେକ୍ଲିଷ୍ଟ ତୁମେମାନେ ପ୍ରସ୍ତୁତ କରୁଛ। ରେଟିଂ ସ୍କେଲ୍ ପୁଣି କେତେ ପ୍ରକାର, ସେ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି, ତୁମେମାନେ ପିଲାମାନେ, ଅନେକ ପିଲା ଅଛନ୍ତି ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ମାତ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି। ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରି ମଧ୍ୟ ଭିଡ଼ିଓଟିକୁ ଆଲୋଚନା କର, ଯାହାଦ୍ୱାରା ସଠିକ୍ ରୂପରେ ପ୍ରତ୍ୟେକ ବିଷୟ ଆଲୋଚନା ମାଧ୍ୟମରେ ତୁମେମାନେ ବୁଝିପାରିବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଚ୍ୟାନେଲଟି ସବସ୍କ୍ରାଇବ୍ କର ଓ ଲାଇକ୍ ମଧ୍ୟ କର। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏକ ନୂତନ ଅଧ୍ୟାୟରେ ନୂତନ ବିଷୟ ସହିତ ପିଲାମାନେ ତୁମମାନଙ୍କ ସହିତ ଆଲୋଚନା କରିବା। ଆଜି ପାଇଁ ରହିଲି, ଧନ୍ୟବାଦ।